ଜମ୍ମୁ କାଶ୍ମୀର ପୁଞ୍ଚରେ ଆତଙ୍କବାଦୀ ଆକ୍ରମଣ, ଶହୀଦ 5 ଜଣଙ୍କ ମଧ୍ୟରେ ଅଛନ୍ତି ଜଣେ ଓଡ଼ିଆ। ଯବାନଙ୍କ ଘର ପୁରୀ ଜିଲ୍ଲା ସାକ୍ଷୀଗୋପାଳ ନିକଟ ଅଳଗୁମରେ। ଘଟଣାକୁ ନେଇ ଗାଁରେ ଶୋକାକୁଳ ପରିବେଶ। ଆତଙ୍କବାଦୀଙ୍କ ଗ୍ରେନେଡ୍ ମାଡ଼ରେ ଜଳିଗଲା ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ର ଗାଡ଼ି। ପ୍ରଚଣ୍ଡ ତାତିରେ ସିଝିଲା ସାରା ରାଜ୍ୟ। 43.9 ଡିଗ୍ରୀ ସହିତ ବୌଦ୍ଧ ସବୁଠୁ ଉତ୍ତପ୍ତ ସହର। 43.2 ସହିତ ଦ୍ୱିତୀୟରେ ରାଜଧାନୀ ଭୁବନେଶ୍ୱର। 42 ଡିଗ୍ରୀ ଉପରେ ରାଜ୍ୟର 11ଟି ସହର, 40 ଡିଗ୍ରୀ ଉପରେ 28 ସହର। ହିଟ୍ୱେଭ୍ ଦେଖି ସରକାରଙ୍କ ବଡ଼ ନିଷ୍ପତ୍ତି। ଆଗୁଆ ଘୋଷଣା କଲେ ଖରା ଛୁଟି। ଶୁକ୍ରବାରଠାରୁ ଜୁନ୍ 17 ଯାଏଁ ସବୁ ସ୍କୁଲ ବନ୍ଦ। ଅନଲାଇନ୍ କ୍ଲାସ୍ ପାଇଁ ଘରୋଇ ଏବଂ ଇଂରାଜୀ ମିଡିୟମ ସ୍କୁଲଗୁଡ଼ିକ ସଜବାଜ। ସରକାରୀ ସ୍କୁଲଗୁଡ଼ିକରେ ବି ଏପ୍ରିଲ କୋର୍ସ ସାରିବାକୁ ଶିକ୍ଷକଙ୍କୁ ଦାୟିତ୍ୱ। ଓଡ଼ିଶା ସ୍କିଲ୍ କନକ୍ଲେଭରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ନୂଆ ଓଡ଼ିଶା ଯୋଜନା ଆରମ୍ଭ। 1 ଲକ୍ଷ ଯୁବକଙ୍କୁ ଦିଆଯିବ ଟ୍ରେନିଂ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଗୁରୁତ୍ୱ। ରାଜ୍ୟର ଯୁବକଙ୍କୁ ଅଧିକ ଦକ୍ଷ କରିବା ପାଇଁ ବିଭିନ୍ନ କମ୍ପାନୀ ଏବଂ ସଂଗଠନ ସହିତ ଏମ୍ଓୟୁ। ପୁଣି ଜନ୍ମମାଟିକୁ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା ମେ 9ରେ ଓଡ଼ିଶା ଗସ୍ତ ନେଇ ରାଷ୍ଟ୍ରପତି ଭବନରୁ ସୂଚନା। ବାରିପଦା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ହେବେ ମୁଖ୍ୟ ଅତିଥି। ବିଶ୍ୱବିଦ୍ୟାଳୟ ପରିସରରେ ଉନ୍ମୋଚନ ହେବ ରାଷ୍ଟ୍ରପତିଙ୍କ ପ୍ରତିମୂର୍ତ୍ତି। ବହିଲାଣି 24ର ପବନ। ପୁଣି ଥରେ ମହିଳା କାର୍ଡ ଖେଳିପାରେ ବିଜେଡି। ଫୋକସ୍ରେ ଏସ୍ଏଚ୍ଜି ମହିଳା। ଟିକେଟ୍ ନେଇ କସରତ ଚାଲିଥିବା ସୂଚନା। ସମୀକ୍ଷକ ବି ଦେଲେ ଇସାରା। ବିଜେପି କହିଲା ଯୋଗ୍ୟକୁ ଟିକେଟ୍, ସିଟ୍ ସଂରକ୍ଷଣ ସମର୍ଥନରେ କଂଗ୍ରେସ।